ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ଥିବା ସୂଚନା। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପଡ଼ିଲା। ସ୍କୁଲ ଫାଟକରେ ତାଲା ଦେଇ ଧାରଣାର ଅଭିଭାବକ ଓ ଛାତ୍ରଛାତ୍ରୀ। ବରଗଡ଼ରେ ପୁଣି ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସମିତି କର୍ମଚାରୀଙ୍କ ମନମୁଖୀ କାମକୁ ବିରୋଧ। ପଞ୍ଜୀକରଣ ଅବଧିକୁ ବୃଦ୍ଧି ନ ହେଲେ ଆଗକୁ ଆନ୍ଦୋଳନ ଚେତାବନୀ। ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରତିବାଦରେ ପ୍ଲାକାର୍ଡ ଧରି ଦୋକାନୀଙ୍କ ନାରାବାଜି। ପୂର୍ବରୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ନୋଟିସ୍। ନୀଳଗିରିରେ ମାଇନିଂ ଓ ପୁଲିସ ବିଭାଗର ମିଳିତ ଚଢ଼ାଉ। ପାଣି ଭିତରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲେ ଅଧିକାରୀ। ସୋନ ନଦୀ ଭିତରେ ଭେଳା ପକାଇ ବାଲି ଲୁଟୁଥିଲେ ମାଫିଆ। ପାଟ୍ରୋଲିଂ ବେଳେ ଧରାପଡ଼ିଲା ଗଞ୍ଜେଇ। ନମ୍ବର ବିହୀନ ଗାଡ଼ିରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ପୁଲିସର ଛାନଭିନ ଜାରି। ସରୁନି ସାର ସମସ୍ୟା। ରାତି ପାହିଲେ ସାର ଅଭାବ ଯୋଗୁଁ ବଢୁଛି ଚିନ୍ତା। ଗଞ୍ଜାମ ଦିଗପହଣ୍ଡିରୁ ନେଇ ଖଲିକୋଟ ବ୍ୟାଗ ଅଖା ପକାଇ ଲାଇନରେ ଚାଷୀ। ଅପେକ୍ଷା ପରେ ବି ମିଳୁନି ସାର, ବଢୁଛି ଅସନ୍ତୋଷ। ପାଣି ପାଇଁ ରାସ୍ତା ଅବରୋଧ। ପଦ୍ମପୁର ପାଟନାଗଡ଼ରେ ପାଣି ପାଇଁ ରାସ୍ତା ରୋକ କରିଛନ୍ତି। ଟାୟାର ଜାଳି ଗରା ମାଠିଆ ଧରି ରାଜରାସ୍ତାରେ ପ୍ରତିବାଦ। ଦଶହରା ସମୟରେ ପାଣି ଯୋଗାଇବାକୁ ଦାବି। କେନ୍ଦ୍ରାପଡ଼ା ଆଳି ବ୍ଲକରେ ଖରସ୍ରୋତା କାଣି ଓ ବ୍ରାହ୍ମଣୀ ନଦୀରେ ବଢ଼ି ପାଣିର ପ୍ରଭାବ। ପାଣିରେ ଧୋଇଗଲା ଫସଲ। 10ଟି ପଞ୍ଚାୟତର ଶତାଧିକ ଚାଷୀ କ୍ଷତିଗ୍ରସ୍ତ। ଗଡ଼ିଲାନି ଆମ ବସ୍। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନ। ଆମ ବସ୍ ସେବା ବନ୍ଦ। ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ଚେତାବନୀ।